ସବୁଠୁ କମ ରେଟରେ ମାର୍କେଟରେ କେହି ଦଉନାହାନ୍ତି। ଗରିବ ଲୋକ ଏଠି ବି ମାରିପାରିବେ। ଅଲରେଡି 150 କରିସାରିଲଣି ଆଡମିସନ, 150 କରିସାରିଲଣି। ସେଲିବ୍ରିଟି କେନ ମୋ ବାପା ମା ହଉଛନ୍ତି ସେଲିବ୍ରିଟି। ସେଲିବ୍ରିଟି ଆସି କଣ କରିବି? ତାଙ୍କୁ ପଇସା ଦେଖିକି ଡାକିବି କଣ ପାଇଁ? ମୋ ଭଉଣୀ ମାନେ ମୋ ପାଇଁ ଠିଆ ହେବେ, ତାଙ୍କ ହାତରୁ ଶୁଭ ଆରମ୍ଭ ହବ, କିଛି ଅସୁବିଧା ନାହିଁ।
ଆଉ କଣ ବାର୍ତ୍ତା ରହିବ ଏବଂ ଆଜିର ଜିନିଷଟା କଣ ଗୋଟେ ୟୁନିକନେସ୍ ଅଛି?
ଜୟ ଶ୍ରୀରାମ। ମୋ ନାଁ ଜାଣିଥିବ ତ ପୁତୁଲ। ମୁଁ କହିଥିଲି ବର୍ଷ ତଳେ କମ ରେଟରେ ଖୋଲିବ, ଗରିବ ଲୋକ ବି ମାରିପାରିବେ। ସେଟା ଆଜି ସଫଳ ହେଇଛି ବର୍ଷ ପରେ। ଯୋଉଟା କି ବର୍ଷ ତଳେ ଖୋଲା ହେଇଥାନ୍ତା, ଯୋଉ ପ୍ରୋବ୍ଲେମ ତମେ ଜାଣିଛ, 8 ଦିନ ଖୋଲା ହେବାକୁ ଥିଲା, ମୁଁ ଭିତରକୁ ପଳେଇଲି। ଆଜିକା ଡେଟ୍ରେ ସେଇଟା ଖୋଲା ହେଇଗଲା ଜାନୁଆରୀ 26ରେ। କିଛି ଟେନସନ ନାହିଁ, ଆରାମସେ ଆସିବେ। ରାଜ ହଉଛି, କିଛି ନାହିଁ। ସବୁଠୁ କମ ରେଟରେ ମାର୍କେଟରେ କେହି ଦଉନାହାନ୍ତି। ଗରିବ ଲୋକ ଏଠି ବି ମାରିପାରିବେ। ଗୋ ଫିଟ୍ର ଇମ୍ପୋର୍ଟ ମାଲ ପଡ଼ିଛି, ୟୁଏସ୍ ମାଲ। ଠିକ ଅଛି, ଜୟ ଶ୍ରୀରାମ।
ଭାଇ, ଆପଣ ଯେମିତି କହିଲେ କମ ରେଟ୍, ଆମେ ପ୍ରାୟ ଜାଗାରେ ଦେଖୁ 3 ମାସକୁ 4000 କୋଟି, 5000 କୋଟି, କିନ୍ତୁ ଆପଣ 6 ମାସ ରଖିଛନ୍ତି ମାତ୍ର 4000।
4000 ସମସ୍ତେ ଦେଇପାରିବେ, ଆଫୋର୍ଡ କରିପାରିବେ। ହଷ୍ଟେଲ ଛୁଆଠୁ କଲେଜ ଛୁଆଠୁ ସମସ୍ତେ ଆଫୋର୍ଡ କରିପାରିବେ, ଏଥିରେ କିଛି ଦ୍ୱନ୍ଦ୍ୱ ନାହିଁ। 3 ମାସକୁ 2000 ଟଙ୍କା।
କେତେ ଆଶାବାଦୀ ଅଛନ୍ତି ଲୋକମାନେ, କେମିତି?
ବହୁତ ଆସିବ। ଅଲରେଡି 150 କରିସାରିଲଣି ଆଡମିସନ, 150 କରିସାରିଲଣି।
ଏ ଜାଗାକୁ କାହିଁକି ବାଛିଲେ ଗୋଟେ ପର୍ଟିକୁଲାର ପ୍ଲେସ୍ ବୋଲି?
ଏ ଜାଗାକୁ ବାଛିଲି କଣ, ଏଇଟା ଭଲ ଲାଗିଲା ଏ ଜାଗାଟା। ଜାଗାଟା କରୁ କରୁ କରିଦେଲି, ଆଉ କିଛି ଟେନସନ।
ଲୋକେସନଟା କୋଉଠି ଅଛି?
ଏଟା ଗୋହିରା ଛକ, ଆମର କେକେ ପେଟ୍ରୋଲ ଟାଙ୍କି ଫ୍ରଣ୍ଟ।
କେବଳ ଲେଡି ମାନେ ଜେଣ୍ଟସ ଆସିବେ ନା ଲେଡିସ୍?
ୟୁନିସେକ୍ସ ହେଇଛି। କଣ କରିବା, ଫ୍ୟାନ୍ ସବୁ ସେଇଟା ତ ଜାଣିଛନ୍ତି, ଆମର ଫ୍ୟାନ୍ ତ ପ୍ରବଳ, ସେଟା ହବ ସେଇଟା। ଆଉ ଏଟା କିଛି ଅସୁବିଧା ନାହିଁ, ସମସ୍ତେ ଆସିବେ। ବିଦେଶୀ କଣ, ସମସ୍ତେ ଆସିବେ।
ପ୍ରାୟ ଜାଗାରେ ଜୁମ୍ବା ହୁଏ ୱେଟ୍ ଲସ୍ ପାଇଁ। ଆପଣଙ୍କର ଜୁମ୍ବା, କାର୍ଡିଓ, ଯୋଗା କି ସେମିତି କିଛି ଅଛି କି?
ସବୁ ଅଛି। ଜୁମ୍ବା ଅଛି, କାର୍ଡିଓ ଅଛି, ଯୋଗ ଅଛି, ସବୁ ଅଛି। ସେଲିବ୍ରିଟି ହଉଛି ମୋ ଭଉଣୀ, ମୋ ଜ୍ୱାଇଁ ଆଉ ମୋ ଭାଇ କ୍ୟାପ୍ଟେନ ମନ୍ମଥ ରାଉତ। ଆଠୁ ବଡ ସେଲିବ୍ରିଟି କେହି ନାହାନ୍ତି। ଆଉ ମୋ ଭାଇ ସୁର ରାଉତରାୟ ଆସିଥିଲେ ସକାଳେ, ପଳେଇଛନ୍ତି। ଆଇଥିଲେ ସେ ଆହୁରି ସେଲିବ୍ରିଟି। ଆଉ ମୋ ପାଇଁ ସେଲିବ୍ରିଟି କେନ ମୋ ବାପା ମା ହଉଛନ୍ତି ସେଲିବ୍ରିଟି। ସେଲିବ୍ରିଟି ଆସି କଣ କରିବି? ତାଙ୍କୁ ପଇସା ଦେଖିକି ଡାକିବି କଣ ପାଇଁ? ମୋ ଭଉଣୀ ମାନେ ମୋ ପାଇଁ ଠିଆ ହେବେ, ତାଙ୍କ ହାତରୁ ଶୁଭ ଆରମ୍ଭ ହବ, କିଛି ଅସୁବିଧା ନାହିଁ।